Hello friend, good morning, welcome back to my channel. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଶା କରୁଛି, ମାନେ ଆଶା କ'ଣ କରିବି, ଛାଡ଼ନ୍ତୁ। ଆଜି ମୁଁ ବନେଇଛି ମାନେ ପାସ୍ତା। ମାନବର ଟିଫିନ୍ ପ୍ୟାକ୍ କରୁଛି। ପାସ୍ତା ଆଉ ମ୍ୟାଙ୍ଗୋ ତାକୁ ଦେଇଛି ଖାଇବା ପାଇଁ ଟିଫିନରେ। ସେ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ତାର ଆଜି ହାଉସ୍ ଡ୍ରେସ୍ ଅଛି, ମାନେ ୱେଡ଼ନେସଡେ ଆଉ ସଟରଡେ ତ ହାଉସ୍ ଡ୍ରେସ୍ ରହିଥାଏ। ଇଏ ତ ସ୍କାଉଟ୍ ନେଇଛି, ସଟରଡେ ତ ସ୍କାଉଟ୍ ଡ୍ରେସ୍ ପିନ୍ଧିକି ଯାଏ। ତ ଆଜି ହେଉଛି ୱେଡ଼ନେସଡେ, ତ ସେ ତାର ରେଡ଼ି ପିନ୍ଧିକି ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ 2 ଦିନ ହେଲା, ମାନେ ମୁଁ ସଂକ୍ରାନ୍ତିଠୁ ମିନି ବ୍ଲଗ୍ ଦେଇଥିଲି ଆଉ ବ୍ଲଗ୍ ଦେଉନଥିଲି। ତ ଦେଖନ୍ତୁ, ଘର ଦ୍ୱାର ସଫାରେ ଲାଗିଥିଲି, ସେଇଥିପାଇଁ ଭଲରେ ବ୍ଲଗ୍ କରୁନଥିଲି। ଆଉ ସାଫ ସଫାଇରେ ପୁରା ଲାଗିଥିଲି। ଘରର ମାନେ ପୁରା ଡଷ୍ଟ ହେଇକି ଥିଲା, ଡଷ୍ଟିଂ କରିବାରେ, ସଫା କରିବାରେ ଲାଗିଥିଲା। ଆଉ ଏଇଠି ଦେଖନ୍ତୁ, ସୃଷ୍ଟିର ଲାଗିଛି ABCD। ସେ ପଢ଼ିବ ବୋଲି ମୁଁ ଲଗେଇ ଦେଇଛି। ଦେଖାଯାଉ ସେ କେତେ କ'ଣ ପଢ଼ୁଛି। ତ ଏଇଠି ଦେଖନ୍ତୁ, କାଲିଠୁ ଆସିକି କ୍ୟାଣ୍ଟିନ୍ ଜିନିଷ ଏମିତି ଅଛି: ଚକୋପାଇ ଆଉ ମ୍ୟାଗି, ଗ୍ଲୁକୋଜ୍, ଗ୍ଲୁକୋନ୍ ଡି, ଟାଟା ନମକ, ଏମିତି ସସ୍, ଏମିତି କ'ଣ କ'ଣ ସବୁ ଆସିଥିଲା। ଆଉ ଡାର୍କ ଫାଣ୍ଟାସି ଏସେ ଏମିତି କିଛି ତ ସବୁ ଆସିଥିଲା। ଆଉ ନରିଅଲର ଦେଖନ୍ତୁ କଣ୍ଡିସନର୍ ଆଉ ସାମ୍ପୁ ଏମିତି। ଆଉ ବେଶୀ କିଛି ଆସିନି। ସାବୁନ ଫାବୁନ ତ ଆହୁରି ମିଳିନି, ଆସିନି। ଏତିକି ହିଁ ଜିନିଷ ଥିଲା, କିନ୍ତୁ ମୁଁ ଆଉ ରଖିନି ଆକୁ, ବାହାରେ ହିଁ ପଡ଼ିଥିଲା। ଏବେ ନେଇକି ରଖିଦେବି। ଆଉ
ତୁ ମମି ପାପା ପ୍ରଣାମ କରୁଛୁ ସ୍କୁଲ ଗଲାବେଳେ?
ବାପା ବାହାରିବେ ଯିବା ପାଇଁ।
କାହିଁକି? ଏ ଦେଖ ଦେଖ, ମମିକୁ କେମିତି ପ୍ରଣାମ କରୁଛି ଛୁଆଟା। ହ୍ୟାଲୋ, ସେ ତ ପଳେଇଲେନି, ଯିବେ ପ୍ରଥମେ ଗଲାବେଳେ ଯିବେ ନା। ଡଙ୍କ କେମିତି ମାରୁଛି, ଡଙ୍କ, କଖାରୁ ଡଙ୍କ। ଆରେ, ଏବେ ହଉଥିଲା ବର୍ଷା।
ଦେଖନ୍ତୁ, ବାପା ପୁଅ ପଳେଇ ଯାଇଛନ୍ତି। ଆଉ ଏଇଠି ସୃଷ୍ଟି ପାଇଁ ଦେଖନ୍ତୁ, ଆଜି ତରବୁଜ ଆଉ ମ୍ୟାଙ୍ଗୋ ତାଙ୍କ ପାଇଁ ପ୍ୟାକ୍ କରିଦେଇଛି। ସିଏ ବି ଆଜି ଯିବ ସ୍କୁଲ ନେଇକି। ତ ଆଉ ଡାର୍କ ଫାଣ୍ଟାସି କା ଏକ ପିସ୍ ଦେଇଛି ତାକୁ। ସେ ଖାଇବ କି ନ ଖାଇବ ଜାଣିନି। ଆଜି ସେ ସିଭିଲ୍ ଡ୍ରେସ୍ରେ ଯାଉଛି, କାହିଁକିନା ତା ଡ୍ରେସ୍ ଅଲରେଡ଼ି କାଲି ମାନେ ଖରାପ କରିଦେଇଥିଲା। ଏ ବର୍ଷା ଦିନକୁ ମାନେ ପୁରା ଓଦା ହେଇକି ଥିଲା। ତା ପାଇଁ ଆଜି ନୂଆ ଡ୍ରେସ୍ ନେଇକି ଆସିବି ଆଉ ହଳେ। ତ ବାପା ଝିଅ ବି ବାହାରିଲେ, ଚାଲିଲେ ବାପା ଝିଅ। ତ ବହୁତ ବିଜି, ମାନେ ଏମିତି ସବୁ।
ବାଏ ମାମା।
ଫ୍ରେଣ୍ଡ, ଏଇଠି ବାପା ଝିଅ ତ ପଳେଇଛନ୍ତି। ଆଉ ଏଇଠି ଦେଖନ୍ତୁ, କାଲି ହିଁ କ୍ୟାଣ୍ଟିନ୍ରୁ ଆସିଥିଲା ଏଇ ଦୁଇଟା ଚେୟାର।
କାଲି ନେଇକି ଆସନ୍ତି।
ଏଇଟା ନୀଲକମଲର।
ଜିନିଷ ସହିତ।
ତ ତାର ପ୍ରାଇସ୍ ହେଉଛି 884 ଏମିତି କିଛି, କିନ୍ତୁ 400 ସମଥିଙ୍ଗରେ ମିଳିଛି ଆମକୁ।
ପ୍ରାଇସ୍ ତ ଏଇଠି ଶସ୍ତାରେ ପାଇଛନ୍ତି, ମାନେ 400 ଇଏରେ ସମଥିଙ୍ଗ ପାଇଛନ୍ତି।
କ୍ୟାଣ୍ଟିନ୍ ରେଟ୍ରେ ଭଲ ରେଟ୍ ଆସିଛି।
କାଲି ପୁରା ଘରକୁ କ୍ଲିନ୍ କରିଦେଇଛି।
ଆଉ ଦୁଇଟା ଛୁଆ ରହିଲା ପରେ ଘରର କାମ କରିବା ଏତେ ସହଜ ନୁହଁ, ବହୁତ କଷ୍ଟ ହେଇଯାଏ, ବହୁତ କଷ୍ଟ ହେଇଯାଏ।
ବାଟରେ ଘର ତ ଏମିତି ସବୁ
ଦୁଇ ଜଣଙ୍କୁ ମାନେ ରେଡ଼ି କରିକି ଛାଡ଼ିକି ସବୁ, ମାନେ ସବୁ କାମ ନିଜେ ନିଜେ କରିବା। ଠାକୁର ଘରଟା ବି ସାଇଜ୍ କରିଦେଇଛି, ଠାକୁର ସାଇଡ଼୍ଟା ଏମିତି ସବୁ କବୋର୍ଡ଼ ଫବୋର୍ଡ଼ ପୁରା ଝାଡ଼ା ଝାଡ଼ି କରିକି। ଆହୁରି ମାନେ ଯେଉଁ ଡାଇନିଂ ହଲ୍ଟା ଅଛି ଆମର, ଯେଉଁଟା ଫ୍ରିଜ୍ ଅଛି, ସେଇଟାକୁ ପୁଣି ସାଫ୍ କରିବି। ସାଫ ସଫାଇରେ ଲାଗି ପଡ଼ିଛି, ଅଧା ଅଧା ହେଇଛି।
ଟାଇଗର ବାବୁ।
ଏଇଠି ଟାଇଗର ଉଠି ଯାଇଛି ସୃଷ୍ଟିର ଏମିତି ତ।
ଏଇ ଘରଟା ଚାଲିଛି।
ଏଇଟାକୁ ପୁଣି ରୁମ୍ଟାକୁ ସଫା କରିବାରେ ଲାଗିଛି। ୟାକୁ ସଫା କରିସାରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ସାଫ ସଫାଇ ପୁରା ହେଇଗଲା ଡାଇନିଂ ହଲ୍, ମାନେ ହଲ୍ ରୁମ୍ ବି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ମୁଁ କେମିତି ରଖିଛି, ବ୍ରସ୍ ଫ୍ରସ୍ ରଖିଛି। ଆଉ ସେଇ ସାଇଡ଼୍ରେ ଏମିତି ମୋତେ ଯଦି ଘର କମ୍ ଅଛି ତ ଏମିତି ଜାଗା ଆଡ଼ଜଷ୍ଟମେଣ୍ଟ କରିକି। ଦେଖନ୍ତୁ, ଏଇଠି ଫେସ୍ ୱାଶ୍, ସ୍କ୍ରବ୍ ଏସବୁ ଅଛି, ମାନେ ମର୍ଣ୍ଣିଂର ୟୁଜୁଆଲି ଜିନିଷ ଯେତେ ସବୁ। ଆଉ ଏଇଟା ତ ପୁରା ଇଏ କରିଦେଇଛି ଡାଇନିଂଟା। ଆଉ ଏଇଟାରେ ଖାଇବା ଛାଡ଼ି ଦେଇଥିଲୁ ଆଗେ ଆଗ ଖାଇବାର, କିନ୍ତୁ ଏବେ ଆଉ ଖାଇବା ପାଇଁ ଇଚ୍ଛା ମାନେ ହେଉଛି ପୁଣି, କାହିଁକିନା ସେଇଠି ଆମିଷ ମାନେ ଠାକୁରଙ୍କ ଫ୍ରଣ୍ଟରେ ବସିକି ଖାଇବା ପାଇଁ ଇଚ୍ଛା ହେଉନି ଯେହେତୁ, ସେଥିପାଇଁ। ଆଉ ଏଇଟା ଦେଖନ୍ତୁ, ଇଲିଶି ମାଛ ନେଇକି ଆସିଛନ୍ତି ହଜବେଣ୍ଡ। ଆଉ ଏପର୍ଯ୍ୟନ୍ତ ମୁଁ ଆହୁରି ଗାଧେଇନି। ଗାଧୁଆ ମୋର କେତେବେଳେ ହେବ ମୁଁ ଜାଣିନି। ହଜବେଣ୍ଡ ପୁଣି ବ୍ରେକଫାଷ୍ଟ କରିକି ଯିବେ, ଗଲା ପରେ ଯାଇକି ମୋର ଗାଧୁଆ ପୂଜା ହେବ। ମୁଁ ପୁଣି ବ୍ରେକଫାଷ୍ଟ କଲାବେଳେ 1:30, 11:30। ତ ଏଇଟା ହେଲା ରୁଟି, ମାନେ ଥିଲା ରାତିର ରୁଟିକୁ ହିଁ ଘିଅ ଟିକେ ଲଗେଇକି ଗରମ କରିଦେଇଛି। ଆଉ ପାସ୍ତା ବାବୁ ପାଇଁ ବନେଇଥିଲି, ଆଉ ଗୋଟେ ଅଣ୍ଡା ଆମଲେଟ୍। ସେ ପାସ୍ତା ଖାଇବେ କି ନାହିଁ ଜାଣିନି, ଖାଇବେନି ଭଲରେ। ଅଣ୍ଡା ଆମଲେଟ୍ ଆଉ ରୁଟି ଖାଇକି ପଳେଇବେ।
ତ ଦେଖନ୍ତୁ, ଏମିତି ପୁରା ଦିନ ମାନେ ଏମିତି ବିଜି ରହୁଛି, ଭିଡ଼ିଓ ଆଉ କ'ଣ କରିବି। ଆଉ ଏଇଟା ଦେଖନ୍ତୁ, ମାଛ ମଞ୍ଜି ଆସିଛି, ମାଛର ଯେଉଁ ଅଣ୍ଡାଟା। ଆଉ ସେଇଟା ତ ମୁଁ ବହୁତ ଥର ରେସିପି ସେୟାର କରିଛି। ଏମିତି ସବୁ ଇଏ କରିକି ବରା ଆକୁ ବନେଇଦେବି, ତାପରେ ପୁଣି ବରା ବନେଇଦେବି ଆଉ ମାଛ ଗୁଡ଼ାକ ଭଜା ଭଜି କରିବି। ଯେତିକି ହେବ, 12:30 ଭିତରେ ଯେତିକି ହେବ ସେତିକି କରିକି ମୁଁ ମାନେ ଯିବି। 12:30 ନାଇଁ, 15 ଭିତରେ ସୃଷ୍ଟିକୁ ପୁଣି ଆଣିବାର ଅଛି ମୋତେ। ତ ଜଲ୍ଦି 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 ଜଲ୍ଦି, ବହୁତ ଜଲ୍ଦି ଜଲ୍ଦି କାମ କରୁଛି। ମର୍ଣ୍ଣିଂ 5:30ରୁ ଉଠିଲେ ବି ମୋର କାମ ମାନେ ପୁରା ହୁଏନି, ସରେନି। କେତେ ଚେଷ୍ଟା କରେ ଜଲ୍ଦି ଜଲ୍ଦି ସାରିବା ପାଇଁ, କିନ୍ତୁ କ'ଣ କରିବି, ବିଲକୁଲ ସରେନି। ଗଲା ପର୍ଯ୍ୟନ୍ତ ବି କିଛି ନା କିଛି କାମ ରହିଯାଇଥାଏ, ପେଣ୍ଡିଂ ରହିଥାଏ। ଆସିଲେ ପୁଣି ଆରମ୍ଭ ହୋଇଯାଏ କାମ ଏମିତି। ତ ଦେଖନ୍ତୁ, ବରା ଏମିତି କରିଦେବି, ସବୁଗୁଡ଼ା ବରା କରିଦେଇକି ୟାକୁ ରଖିଦେବି। ଡାଲି ଆଉ ଭାତ ଅଲରେଡ଼ି ହେଇସାରିଲାଣି। ତଥାପି ଟାଇମ୍ ଆସିକି ହେଲାଣି ସାଢ଼େ ମାନେ 10:30 ହେଲାଣି। ମୁଁ ପୁଣି ଗାଧେଇକି ପୂଜା ପାଠ କରିବି, ପୁଣି ବ୍ରେକଫାଷ୍ଟ କରିକି ପୁଣି ଯିବି। ତ ଆମିଷ ଗୁଡ଼ାକ ଆସିଛି ଯେହେତୁ, ପଳେଇ ଆସିଲା ମାନେ ମୁଁ ମୋର ସବୁ ମାନେ ଇଏ କରିଦିଏ, ଭଜା ଭଜି କରିଦିଏ। ନହେଲେ ମୋତେ ଆଉ ଗାଧେଇ ସାରିଲା ପରେ ଆଉ ଭାଜିବା ପାଇଁ ଇଚ୍ଛା ହୁଏନି। ତ ମୁଁ ତ ଏମିତି ମାନେ ଇଏ କରେ। ତ ଦେଖନ୍ତୁ, ମାଛ ଗୁଡ଼ାକ ଫାଷ୍ଟ ଭାଜିଦେବି, ତାପରେ ୟାକୁ ମସଲା ମସଲି ଦେଇକି ଟିକେ ଭାଜିଦେବା ଗୋଟେ ମାନେ ଇଏ ରହିବ। ଗୁରୁବାର ତ କାଲି ପୁରା ପହର ଦିନକୁ ଖାଇବା ହେବ ଆକୁ। ତାକୁ ଦେଖନ୍ତୁ, ହଳଦୀ, ଲଙ୍କା ଗୁଣ୍ଡ, ଏମିତି ମସଲା ଗୁଣ୍ଡ ଟିକେ ଆଉ ଲୁଣ ଟିକେ ଏମିତି ଦେଇକି ଭାଜି ଦେଇକି ରଖିଦେବି ୟାକୁ। ୟାର ତରକାରୀ ବନିବ ଆମର, ଇଏରେ ବନିବ, ଶୁକ୍ରବାର ଦିନ ବନିବ। ଆଉ ମଝିରେ ତ ଗୁରୁବାର ଅଛି, ଖାଇବନି, ଶୁକ୍ରବାର ଦିନ ବନିବ। ଆଉ ସେଇଥିର ତରକାରୀ ଆଜି ବନିବ ଆଜି, କିନ୍ତୁ ଏବେ ବନେଇ ପାରିବି କି ନାହିଁ ମୁଁ ଜାଣିନି। ଟାଇମ୍ ଯଦି ହେଲା ବନେଇବି, ନହେଲେ ସୃଷ୍ଟିକୁ ନେଇକି ଆସିଲା ପରେ ହିଁ ବନେଇବି। ତ ବହୁତ ହି ମାନେ ବାହାରେ ରହିବ, ପିଲାଙ୍କ ଦାୟିତ୍ୱ ନେଇକି, ଦୁଇ ଦୁଇଟା ଛୁଆକୁ ନେଇକି ରହିବା ବହୁତ କଷ୍ଟ, ମାନେ କାମଟା କରିବା ବହୁତ କଷ୍ଟ ହେଇଯାଏ। ତ ଦେଖନ୍ତୁ, ଏଠି ଆମର ବରା ଅଲରେଡ଼ି ହେଇସାରିଲାଣି, ବରା ହେଇଯିବ। ଏପଟ ସାଇଡ଼୍ରେ ପୁଣି କରିବି କ'ଣ, ଆଉ ଏଇଟା ଆମର ତରକାରୀ ଆଜି ବନେଇବି, ଇଲିଶି ମାଛର ଝୋଳଟେ ବନେଇବି ଗୋଟେ। ଆଉ ଫାର୍ଷ୍ଟ ଟାଇମ୍ ବି ମୁଁ ବି ଆଜି ମାନେ ଇଲିଶି ମାଛଟାକୁ ଫାର୍ଷ୍ଟ ଟାଇମ୍ ଖାଉଛି। ଇଲିଶି ଶୁଖୁଆର, ଇଲିଶି ମଞ୍ଜି, ଯେଉଁ ମାଛର ମଞ୍ଜିଟା ଅଛି, ତା'ର ଶୁଖୁଆର ତରକାରୀ ଖାଇଥିଲି, କିନ୍ତୁ ଇଲିଶି ମାଛଟାକୁ ମୁଁ ଖାଇନଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ଖାଉଛି ଆଉ ଫାର୍ଷ୍ଟ ଟାଇମ୍ ବି ବନଉଛି। ଦେଖିବା ଲାଷ୍ଟରେ କମେଣ୍ଟସ୍ କ'ଣ ଆସୁଛି ଆଉ ହଜବେଣ୍ଡ କ'ଣ କହୁଛନ୍ତି। ଭଲ ତ ଭଲ କିନା ରାନ୍ଧିବି ଭାବିଛି, କ'ଣ ହେଉଛି, କିନ୍ତୁ ବହୁତ ତରତରରେ ମାନେ 11:30 ହେଲା ବେଳେ ମୋତେ ତ ମୋର ଭୋକ ହେଇଯାଏ ପ୍ରବଳ। ତ ଏଠି ଦେଖନ୍ତୁ, ମାଛଟାକୁ ଭାଜିଦେବି ପ୍ରଥମରେ, ଇଲିଶି ମାଛଟାକୁ। ତାପରେ ଭଜା ଭଜି କରିକି ରଖିଦେଇକି ଯିବି ମୁଁ ଗାଧୁଆ ପାଧୁଆ ଆଉ ପୂଜା ସାରିକି ଆସିବି, ତାପରେ ଯାଇକି ଯାହା। ମାଛ ଭଜା ସାରିକି ଏବେ ଠାକୁରଙ୍କ ପୂଜା ବି କରିଦେଇଛି। ଆଉ ମୁଁ ଭିଡ଼ିଓ କିଛି ସେୟାର କରିନି, କିନ୍ତୁ ଠାକୁରଙ୍କ ପୂଜା ନ କରିବା ଆଗରୁ ମୋତେ ଖାଇବା ପାଇଁ ଭଲ ଲାଗେନି, ମୁଁ ଖାଏନି। ତ ଏଠି ଅଧା ଅଧା କାମ ସରିଛି, ଆହୁରି ଅଛି, ମାନେ ମାଛ ତରକାରୀ ଆହୁରି ବନେଇନି, ଖାଲି ଭାଜି ଦେଇଛି ଆଉ ମଞ୍ଜି ଭଜା, ଭାତ ଡାଲି ହେଇଛି। ତରକାରୀ କେତେବେଳେ ବନେଇ, ପୂଜା ମାନେ ଗାଧୁଆ ସାରିକି ପୂଜା ପାଠ ସରିଲା।
ଏବେ ହେଇଗଲାଣି ପ୍ରାୟ 11:30 ପାଖାପାଖି ହେଲାଣି। ମୁଁ ଏବେ କରୁଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ଖାଇବି, ପୁଣି 12:30 15 ଭିତରେ ଯଦି ହେଲା ମାଛ ତରକାରୀ କରିବି, ନହେଲେ ଗଲେ ଆସିଲେ କରିବି ସେ ଇଲିଶି ମାଛ ତରକାରୀ। ମୁଁ ଯଦି ଖାଉଅଛି ଯିବି। ମାନେ ଛୁଆମାନେ ସ୍କୁଲ ଗଲା ମାନେ କାମ ପ୍ରବଳ ପଡ଼ିଯାଏ।
ଫ୍ରେଣ୍ଡ, ଟାଇମ୍ ଦେଖିଲି, ହେଇଛି 12ଟା, ମାନେ 11:45। ତ ତା ଭିତରେ ମୁଁ ରେଡ଼ି କରିଦେଇଛି, ମସଲା ବାଟି ଦେଇକି ପଳେଇବି। ଏ ଦେଖନ୍ତୁ, ସୋରିଷ ବତୁରେଇକି ରଖିଥିଲି ଆଉ ମାନେ ଜିରା ଟିକେ ଆଉ ଲଙ୍କା, ରସୁଣ ଆଉ ଅଦାକୁ ବାଟି ଦେଇଛି, ଗୋଟେ ପେଷ୍ଟ ବନେଇ ଦେଇଛି। ଆଉ ତାପରେ ମୁଁ ରେଡ଼ି ହେଇଯିବି। ରେଡ଼ି ହେଇକି ଯିବି, ସୃଷ୍ଟିକୁ ନେଇକି ଆସିବି। ସୃଷ୍ଟିକୁ ନେଇକି ଆସିଲା ପରେ ଯାହା କରିବି।
ତ ଫ୍ରେଣ୍ଡ, ରେଡ଼ି ହେଇଯାଇଛି, ସୃଷ୍ଟିକୁ ଯାଇକି ନେଇକି ପଳେଇ ଆସିବି। ଆଉ ଆଜି ତ ମାନବ ବି ଯାଇଛି ଆଉ ତାର ସିଭିଲ୍ ଡ୍ରେସ୍ରେ ସେ ଆଜି ସୃଷ୍ଟି ଯାଇଛି, ଦେଖିଥିବେ ଆପଣମାନେ। ଆଉ ଗୋଟେ ଡ୍ରେସ୍ ଧୋଇ ଦେଇଥିଲି, ତାର ଶୁଖିନଥିଲା, ତ ଆଜି ତା ପାଇଁ ଆଉ ଗୋଟିଏ ଡ୍ରେସ୍ ନେଇକି ଆସିବି, ଆଜି ଯିବି। ତ ଚାଲନ୍ତୁ ଯିବି ଆଉ ସୃଷ୍ଟିକୁ ନେଇକି ଆସିଲେ ଯାଇକି ଇଲିଶି ମାଛର ଝୋଳଟା ବନେଇବି। ବନେଇନି ଆହୁରି, ଖାଲି ମାଛ ମଞ୍ଜି ଭଜା ଆଉ ମାଛ ଭଜା ଏମିତି ଭଜା ଭଜି କରିକି ରଖିଦେଇଛି, ମସଲା ବାଟି ଦେଇଛି। ଆସିଲେ ସୃଷ୍ଟିକୁ ଗାଧେଇକି ଖୁଆଇବି, ପୁଣି ତରକାରୀ ବସେଇବି। ପୁଣି ମାନେ ଆସିଲା ବେଳେ ହେଇଯାଏ 1:30, ପୁଣି ହଜବେଣ୍ଡ ଆସିଯିବେ 2ଟାରେ। ତ ଏମିତିରେ କାମ ମାନେ ଏତେ ସ୍ପିଡ଼ରେ କରିବା ପାଇଁ ପଡ଼େ, ଆଉ କ'ଣ କହିବି। ହଁ, ହଉ, ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ସୃଷ୍ଟିକୁ ନେଇକି ଆସୁଛି, ତାପରେ ବନେଇବି ଆଉ ଇଲିଶି ମାଛ ତରକାରୀ।
ସୃଷ୍ଟିକୁ ନେଇକି ଆସିବା ପାଇଁ ଗଲାବେଳେ ଦେଖନ୍ତୁ କେତେ ବଡ଼ ଗୋଟେ ଘୋଡ଼ା ଥିଲା। ତ ମୁଁ ମାନେ ଭିଡ଼ିଓ ଟିକେ ବୁଲି ଦେଇଛି। ତ ଦେଖନ୍ତୁ, ଆମେ ଗଲୁ ନେଇକି ଆସିଲା ମାନେ ସୃଷ୍ଟିକୁ ତା ଡ୍ରେସ୍କୁ 2 ଦିନ ପୁଣି ଆସିଲା ତାର ମାନେ ଡ୍ରେସ୍କୁ ଚେକ୍ କଲା ଟାଇମ୍ରେ ଏମିତିରେ ବି ବର୍ଷା ବି ହେଉଥିଲା। ତ ଓଲା ମାନେ ମୌସୁମୀ ବୁକ୍ କରିସାରିଥିଲା, ଓଲା ଆସିକି ଥିଲା। ତ ଆମେମାନେ ପୁରା ଡାଇରେକ୍ଟ ଆସିଲୁ ଯେମିତି ବର୍ଷା ମାନେ କମିଗଲା, କିନ୍ତୁ ଆମେ ଆସିକି ପହଞ୍ଚିଗଲୁ ଓଲାରେ। ଓଲାରେ ବି ରେଟ୍ଟା ଟିକେ କମ୍ ପଡ଼େ, 60 ଏମିତି କିଛି ପଡ଼େ, 55, 65 ଏମିତି ପଡ଼େ ଆମ ଘର।
ଆରୁଷ ମୋ ବାବୁ ନା।
ଆମେ ଦୁଇ ଜଣ ସେୟାରିଂ କରିକି ଦେଇଦେଉ।
ଗଧୁଣି ଗଧୁଣି, अरे खराब हो जाएगा पागल। आरुष का और बिस्कुट दाओ। हाँ, देती हूँ। देखो दा ତ କାହା ଝିଅ? ଆଣ୍ଟିର ଝିଅ, ଆଣ୍ଟିର ଝିଅ ସିଏ। ଆରୁଷ ମୋ ପୁଅ। आरुष, तू मेरे बेटा। हाँ, ये नहीं बोलती कुछ भी। ତ ଜଷ୍ଟ ପଳେଇ ଆସିଛି ସୃଷ୍ଟିକୁ ନେଇକି ମାନେ ସ୍କୁଲରୁ, ଆଉ ତାର ଡ୍ରେସ୍ ଫ୍ରେସ୍ ନେଇକି ଆସିଲି। ତ ଟିକେ ଲେଟ୍ ହେଇଗଲା, କିନ୍ତୁ ଆଜି ବର୍ଷା ଦେଖିକି ଆମେ ଓଲା ବୁକ୍ କଲେ, ଦେଖିଲା ବେଳେ ବର୍ଷା ନୁହଁ, ଖରା। ତ ଚାଲନ୍ତୁ ବନେଇବି ମୁଁ ଆମର ଇଲିଶି ମାଛ ତରକାରୀ।
ତ ମୌସୁମୀ ବି ଆସିଥିଲା। ସୃଷ୍ଟି ଯେହେତୁ ତାଙ୍କ ଘରକୁ ପଳେଇଥିଲା, ଆରୁଷ ମୋ ସହିତ ପଳେଇ ଆସିଥିଲା, ଏମିତି ହେଇଥିଲା। ତ ସେ ନେଇକି ଆସିଥିଲା ଆତ ଆଉ ମୌସୁମୀ ମୁଁ ବସିକି କିଛି ସମୟ ମାନେ ଗ୍ଲୁକୋଜ୍ ଡି ଟିକେ ନ ପିଇଲେ ଭଲ ଲାଗେନି, ଯେମିତି ଏନର୍ଜି ଆସେନି ଏମିତି। ତ ସେ ପଳେଇଗଲେ। ତାପରେ ମୁଁ ବସଉଛି ମୋର ଇଲିଶି ମାଛ ତରକାରୀ। ଦେଖନ୍ତୁ, ରିଫାଇନ୍ ଅଏଲ୍ ଦେଇଦେଇଛି, ତାପରେ ଟିକେ ସୋରିଷ ତେଲ, ତାପରେ ଗୋଟେ ଭୃସଙ୍ଗ ପତ୍ର, ତାପରେ କାଟିକି ରଖିଥିଲି ପିଆଜ ଦେଇଦେଇଛି। ତାପରେ କ'ଣ ଦେବି? ଟିକେ ଭାଜିଦେବି ତାକୁ। ତାପରେ ହଳଦୀ ପାଉଡ଼ର, ଏମିତି ଟିକେ ମାନେ ବ୍ରାଉନ୍ କଲର୍ ଆସିଲା ପରେ ଦେଇଦେବି ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର ଟିକେ, କାହିଁକିନା ଜିରା ପାଉଡ଼ର କ୍ୱାଣ୍ଟିଟି କମ୍ ପୁରା ନେଇଥିଲି, ତ ଟିକେ ପାଉଡ଼ର ଦେବି ଏଇଠି। ଆଉ ଲଙ୍କା ପାଉଡ଼ର ଦେବି। ଅଲରେଡ଼ି ମୁଁ 2ଟା ଖଣ୍ଡେ କଞ୍ଚା ଲଙ୍କା ବାଟିଛି, ତଥାପି ଗୋଟେ ଚାମଚ ଦେଇଦେବି ଲଙ୍କା, ହାଫ୍ ଚାମଚ ଜିରା। ତ ଏମିତି। ଆଉ ମୁଁ ତ ଏଇ ପ୍ରୋସେସ୍ରେ ବନେଇଥିଲି, କିନ୍ତୁ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା। ଏମିତି ବନାନ୍ତୁ। ତାପରେ ଚପ୍ ଟମାଟୋ ଦେଇଦେବି, କାଟିକି ରଖିଛି, ତାକୁ ଟିକେ ଫ୍ରାଏ କରିଦେବି। ତାପରେ ଦେଇଦେବି ଆମର ଲୁଣ ଟେଷ୍ଟ ଅନୁସାରେ। ମାଛରେ ତ ମୁଁ ଅଲରେଡ଼ି ଲୁଣ ପକାଇଛି, ତାକୁ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବି। ତ ଫ୍ରେଣ୍ଡ, ମୁଁ ତ ଏମିତି ବନେଇଛି, ଆଉ ପୁରା ଲାଇଫ୍ଟା ମାନେ ଏତେ ବିଜି ଲାଗେ, ଆଉ ଭିଡ଼ିଓ ଫିଡ଼ିଓ କିଛି କରିବା ପାଇଁ ଇଚ୍ଛା ହୁଏନି ବେଳେବେଳେ। କିନ୍ତୁ କ'ଣ କରିବା, ୟୁଟ୍ୟୁବକୁ ତ ପଳେଇ ଆସିଛି। ୟୁଟ୍ୟୁବରେ ତ ଭିଡ଼ିଓ ଗୋଟେ ଗୋଟେ ଅପଲୋଡ଼ କଲେ ହିଁ ମାନେ କିଛିଟା ଫାଇଦା ଅଛି ଏମିତି। ତ କିଛି ଭ୍ୟୁ ବଢ଼ିବ, ଲାଇକ୍ ବଢ଼ିବ ଆଉ ସବସ୍କ୍ରାଇବ୍ ବଢ଼ିବ, ତା ସହିତ ଡଲାରଟା ବି ଏଡ଼୍ ହେବ ଏମିତି। ତ ଦେଖନ୍ତୁ, ମସଲା ପେଷ୍ଟ ବି ଦେଇଦେଇଛି ଆଉ ତାକୁ ଭଲକିନା ଟିକେ ଭାଜି ଦେଇଛି। ସ୍ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ନା ମସଲାଟା ଜଳିଯିବ ଆଉ ଟେଷ୍ଟ ଖରାପ ହେଇଯିବ। ତ ଏବେ କ'ଣ କରିବି, ଭାଜି ଦେଇଛି ଟିକେ, ତାପରେ ତାକୁ ଟିକେ କଭର୍ କରିଦେବି ସ୍ଲୋରେ ହିଁ। ଆଉ ତେଲଟା ପୁରା ଛାଡ଼ିଗଲାଣି ମସଲାଟା, ଦେଖନ୍ତୁ। ଏଥର ମୁଁ ଏଇଠି ପାଣି ଏଡ଼୍ କରିବି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ଏମିତି ବନେଇଲେ ମାନେ ଇଲିଶି ମାଛଟା। ଆଉ ଇଲିଶି ମାଛକୁ ମୁଁ ବି ଭାବିଲି ମୁଁ କେମିତି କ'ଣ ବନେଇବି, ମୁଁ ବି ଫାର୍ଷ୍ଟ ଟାଇମ୍ ବନେଇଥିଲି ଆଉ ଜବରଦସ୍ତ ଟେଷ୍ଟ ଥିଲା ତା'ର, ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଏମିତି ବନାନ୍ତୁ। ମୁଁ ବି ଫାର୍ଷ୍ଟ ଟାଇମ୍ ଡରି ଡରିକିନା ବନେଇଥିଲି, କାହିଁକିନା କାଳେ ଖରାପ ହେଇଯିବ। ଆଉ ଏତେ ମାନେ ଇଲିଶି ମାଛର ରେଟ୍ଟା ଥିଲା 1200 ଏମିତି। ତ ମୋତେ ଲାଗିଲା କି ଯଦି ମୁଁ ଖରାପ କରିଦିଏ ତ ବହୁତ ଖରାପ ହେବ। ତ ଦେଖନ୍ତୁ, ଫୁଟି ଆସିଲାଣି ବେସରଟା ଆମର। ତାପରେ ମାଛ ଦେଇଦେବି। ଆଉ ଯେଉଁ ଜିନିଷ ଆପଣ ନା ମାନେ ଡରି ଡରିକି ବନେଇବେ, ସେଇଟା ହିଁ ବହୁତ ଟେଷ୍ଟ ଆସିବ, ମୁଁ ଜାଣିଛି। ତ ଏମିତି ହେଲା ଆମର। ଏଇଟା କେତେ ଗ୍ରାମ ନେଇକି ଆସିଥିଲି, 700 ଟଙ୍କା ଏମିତି ପଡ଼ିଥିଲା, କିନ୍ତୁ କିଲୋ ଅଛି 1200 ଟଙ୍କା ଇଲିଶି ମାଛର। ତ ଦେଖନ୍ତୁ, 10 ମିନିଟ୍ ନେଇ ମାନେ ଏମିତି କଭର୍ ଟିକେ କରିଦେଲି ମାଛଟା ପକାଇଲା ପରେ। ଆଉ ଦେଖନ୍ତୁ, ଅଲରେଡ଼ି ହେଇସାରିଲାଣି ମାଛ, ଇଲିଶି ମାଛର ତରକାରୀଟା। ତ ଏବେ ଦେଇଦେବି ଧନିଆ ପତ୍ର କିଛି। ଆଉ ଧନିଆ ପତ୍ରଟା ତ ମାନେ ହଜବେଣ୍ଡକୁ ପସନ୍ଦ ଆଉ ମୋତେ ବି ଭାରି ପସନ୍ଦ। ତ କାଟିକି ରଖିଛି ଧନିଆ ପତ୍ର କିଛି ଦେଇଦେବି। ତ ରେଡ଼ି ହେଇଗଲା। ଆଉ ଆଜି ଆମର ହେଇଛି ଆମର ନର୍ମାଲି ମୁଗ ଡାଲି। ମୁଗ ଡାଲିଟା ଆମର ତ ମାନେ ଏମିତିରେ ହୁଏ ଗାଁର, ମାନେ ଦେଶୀ ମୁଗ ଡାଲି, ପିଓର ଦେଶୀ ମୁଗ ଡାଲି ଆଉ ଭାତ ଆଉ ମାଛ ମଞ୍ଜିରୁ ସେ ଯେଉଁ ଭଜାଟା ହେଇଛି ଆଉ ତା ସହିତ ଇଲିଶି ମାଛ। ତ ଖାଇବା ଫ୍ରେଣ୍ଡ, ଏବେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। Thank you friend, bye bye.
ଭଲ ଅଛି ନା?
ଗିନାଟି ଦେଖ, ଗିନାଟି ଦେଖ। ଏବେ ଇଏ କହୁଥିଲା, କହିଲା ମୁଁ ସାନ ସାନ ଜାଗା ଆଣିଥିଲି, 700 ଟଙ୍କା ଲାଗିଥିଲା। ବୋଲେ ଆଜି ହେଲେ 700 ଟଙ୍କା। ଏବେ ପ୍ରବଳ ମାଛ ଅଛି ଆଜି, ବଡ଼ ବଡ଼ ଚିଙ୍ଗୁଡ଼ି 550 ଟଙ୍କା ଲାଗୁଛି।
ହଉ, ଚାଲ, ଠିକ ଅଛି, ଚାଲ, ବାଏ ବାଏ ଫ୍ରେଣ୍ଡସ୍।
Bye bye friends.
ହଁ, ଲାଇକ୍, ସେୟାର।
Like, share, subscribe ଦିଅ।
ହଁ, ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ହଉ, ଠିକ ଅଛି ତାହେଲେ, ଚାଲ ତୁ ଖାଇବୁ, ଚାଲେ, ବାଏ।